ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରବଳ ଜନସମାଗମ ହୋଇଥିଲା।
ବ୍ରଜରାଜନଗର ଉପନିର୍ବାଚନ ପାଇଁ କମ୍ପିଲା ଝାରସୁଗୁଡ଼ା। ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିନ ପ୍ରାୟ 10:30ରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ହଜାର ହଜାର ସମର୍ଥକଙ୍କ ଗହଣରେ ବେହେରାମାଲଠାରୁ ଏକ ଶୋଭାଯାତ୍ରାରେ ଆସି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସେଠାରୁ ସେ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଅନ୍ୟ ମନ୍ତ୍ରୀ ତଥା ବରିଷ୍ଠ ନେତା ଓ ବିଧାୟକ ଉପସ୍ଥିତ ଥିଲେ। ଏହାପରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିଜ ସମର୍ଥକଙ୍କ ଗହଣରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରାଧାରାଣୀଙ୍କ ସହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ଛତିଶଗଡ଼ର ବିଜେପି ସାଂସଦ ଗୋମତୀ ସାଏଙ୍କ ସହ ଦଳର ଅନ୍ୟ ବରିଷ୍ଠ ନେତା ଓ ବିଧାୟକ ଉପସ୍ଥିତ ଥିଲେ। ଏମାନଙ୍କ ପରେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ନିଜ ସମର୍ଥକଙ୍କ ସହ ବେହେରାମାଲରୁ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସହ ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ସବୁ ପ୍ରାର୍ଥୀ ନିଜର ବିଜୟ ନେଇ ଆଶାବାଦୀ ଥିବା କହିଛନ୍ତି।
ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି, ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରେ। ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ, ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି।
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲ ହେଲା। ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ଗାଁ ଗଣ୍ଡାରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କ ସହିତ ସହଯୋଗରେ ମୋର ଆଶା ତଥା ବିଶ୍ୱାସ, ଭାରତୀୟ ଜନତା ପ୍ରତି ଲୋକଙ୍କର, ପାର୍ଟି ପ୍ରତି ଲୋକଙ୍କର ଭରସା, ବିଶ୍ୱାସ ଏବଂ ସମର୍ଥନ ଅଛି। ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ବହୁତ ପରିମାଣ ଭୋଟରେ ଆମେ ବିଜୟ ହେବୁ।
ଯାହା ମୁଦ୍ଦା ରହିଛି, ଦରଦାମ ବୃଦ୍ଧି ରହିଛି। ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ ହେଇ ପଡ଼ିଲେଣି। କୃଷକମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ଯେଉଁଠିକି ଗଲେ ସେଠି ଆପଣ ଦେଖିବେ ଯେ ଲୋକମାନେ ବେକାର ଅବସ୍ଥାରେ ରହିଛନ୍ତି। ମୁଁ 100% ସିଓର ଆମେ ଜୟଲାଭ କରିବୁ।
ପ୍ରାର୍ଥୀପତ୍ର ଦାଖଲ ସରିଛି। ଆସନ୍ତାକାଲିଠାରୁ ବ୍ରଜରାଜନଗରର ରାଜନୈତିକ ମୈଦାନ କମ୍ପିବ। ନିଜ ଦଳର ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିବେ ଅନେକ ବଡ଼ ନେତା। କିନ୍ତୁ ଆଜି ଝାରସୁଗୁଡ଼ାରେ ପହଞ୍ଚିଥିବା ସବୁ ରାଜନୈତିକ ଦଳର ନେତାମାନେ ନିଜ ଦଳର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦୃଢ଼ ଆଶା ପୋଷଣ ମୁଁ କରୁଛି। ଆଉ ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା ଅଛି ଆଉ ଲୋକ ତାକୁ ଦୀର୍ଘଦିନ ଭିତରେ ତାକୁ ଅଣଦେଖା କରାଯାଇଛି, ଲୋକ ବର୍ତ୍ତମାନ ଏ ସରକାରକୁ ପରିବର୍ତ୍ତନ ମୁହାଁ ଅଛନ୍ତି।
ବିଜୁ ଜନତା ଦଳରୁ ନବୀନ ପଟ୍ଟନାୟକ ଆମେ ଆଗରୁ କହିସାରିଛୁ, ଯାହାକୁ ଟିକେଟ୍ ଦେଇଥାନ୍ତେ ସେ ବିଜୟ ଲାଭ କରିବ। ଆଜି ଅଲକା ମହାନ୍ତି ଆମର ମ୍ୟାଡ଼ମ୍ ଅଛନ୍ତି, ଯିଏକି ଆମର ସ୍ୱର୍ଗତ ଆମର ଯେ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ନେତା କିଶୋର ମହାନ୍ତିଙ୍କ ଧର୍ମପତ୍ନୀ, ସେ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଆଜି ଶେଷ ଦିନରେ 11 ଜଣ ପ୍ରାର୍ଥୀଙ୍କ ସହ ମୋଟ 14 ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏତେ ସଂଖ୍ୟକ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଓହ୍ଲାଇଥିବାରୁ ଏଥର ଜୋରଦାର ଫାଇଟ୍ ହେବ ବୋଲି ଆଶା କରାଯାଉଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ପରମାନନ୍ଦ, ମନୋଜ, ଜିତେନ୍ଦ୍ର ସାହୁଙ୍କ ସହ ଗୁଣମଣି ବିଶ୍ୱାଳ, ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।